Hey everyone, welcome back to my channel. ତ ଫାଇନାଲି ରଜ ସରିଗଲା। ଆଜି ହେଉଛି ରଜର ଲାଷ୍ଟ ଡେ, ମାନେ ବସୁମତୀ ସ୍ନାନ। ଆଉ ଏଇ ବସୁମତୀ ସ୍ନାନ ଦିନ ମା ବସୁମତୀଙ୍କୁ ଗାଧାଯାଏ। ବାକି ଯେଉଁ ରଜ 3 ଦିନ ପାଳନ କରାଯାଏ ନା, ପହିଲି ରଜ, ରଜ ସଂକ୍ରାନ୍ତି ଆଉ ଭୂମି ଦହନ, ସେ 3 ଦିନ ଯାକ ମା ବସୁମତୀଙ୍କୁ ପୂଜା କରାଯାଏନି କି କୃଷକମାନେ ବି ହଳ କରନ୍ତିନି। ଏଇ ବସୁମତୀ ସ୍ନାନ ଦିନ ମା ବସୁମତୀଙ୍କୁ ଗାଧା ଯାଇକି ତାପରେ ପୁଣି ଥରେ କୃଷକମାନେ ହଳ ଆରମ୍ଭ କରିଥାନ୍ତି। ଆଉ 3 ଦିନ ଯାକ ଝିଅମାନେ ବି ଗାଧୋଇ ନଥାନ୍ତି। ପହିଲି ରଜରେ ଗାଧୋଇଥାନ୍ତି, ବାକି ବସୁମତୀ ସ୍ନାନରେ ଗାଧୋଇଥାନ୍ତି। ମା ବସୁମତୀଙ୍କୁ ଗାଧୋଇଲା ପରେ ସେ ହଳଦୀ ନେଇକି ଝିଅମାନେ ଲଗେଇଲା ପରେ ଦେନ୍ ଗାଧୋଇଥାନ୍ତି। ଆମର ତ ଏଠି ଏମିତି ସେଲିବ୍ରେସନ୍ କରାଯାଏ, ମୁଁ ବି ଏମିତି ସେଲିବ୍ରେଟ୍ କରେ। ଆପଣମାନେ କେମିତି ସେଲିବ୍ରେଟ୍ କରନ୍ତି, ସେଇଟା ମୋତେ କମେଣ୍ଟରେ ଜଣାଇବେ। ତ ଯେହେତୁ ଆଜି ବସୁମତୀ ଗାଧୁଆ ଅଛି, ତ ଆମ ଘରେ ବି ସେଲିବ୍ରେଟ୍ ହେବ, ପୂଜା ହେବ ମା ବସୁମତୀଙ୍କର। ଶିଳ ଆଉ ଶିଳପୁଆ ରଖିକି ମାମା ପୂଜା କରେ, ମୁଁ ଯାହା ଦେଖିଛି। କେମିତି ତାଙ୍କୁ ହଳଦୀ ଲଗେଇକି ପୁରା ଠାକୁରଙ୍କର ସେପ୍ ଦେଇକି ହଳଦୀରେ ପୁରା ପୂଜା କରାଯାଏ। ତାପରେ ସେଇ ହଳଦୀ ଠାକୁରଙ୍କର ଆଣିକି ମୁଁ ଲଗେଇଲା ପରେ ମୁଁ ଯାଇକି ଗାଧାଏ। ତ ଆଜି ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଆମ ଘରେ କେମିତି ବସୁମତୀ ଗାଧୁଆ ହେଉଛି, ମାମା କେମିତି ପୂଜା କରୁଛି। ସୋ ଚାଲନ୍ତୁ ଦେଖିବା କେମିତି ଆମର ପୂଜା ହେଉଛି।
ମାମା ଏବେ ହଳଦୀକୁ ପାଣିରେ ଗୋଳେଇକି ହଳଦୀର ଗୋଟେ ଡୋ ତିଆରି କରିବ। ସେ ହଳଦୀର ଡୋରେ ସେ ଠାକୁରଙ୍କୁ ତିଆରି କରିବ। ଶିଳପୁଆରେ ଠାକୁର ତିଆରି ହେବେ। ଶିଳ ଆଉ ଶିଳପୁଆ ପୂଜା ହୁଏ ବସୁମତୀ ସ୍ନାନରେ। ତ ଶିଳପୁଆରେ ମାମା ଏବେ ଠାକୁରାଣୀଙ୍କୁ ତିଆରି କରୁଛି। ଏବେ ଠାକୁରାଣୀଙ୍କର ମୁହଁକୁ ସେ ତିଆରି କରୁଛି ହଳଦୀର ସେ ଡୋରେ। ତାପରେ ଠାକୁରାଣୀଙ୍କର ଆଖି, ନାକ, ପାଟି ସବୁକିଛି ତିଆରି ହେବ। ତ କଉଡ଼ିରେ ଏବେ ଠାକୁରାଣୀଙ୍କର ଆଖି ସେ ତିଆରି କରୁଛି ମାମା। ତାପରେ ଠାକୁରାଣୀଙ୍କ ନାକ ତିଆରି ହେଉଛି। ଏବେ ହଳଦୀରେ ହିଁ ନାକ ତିଆରି ହେବ ଠାକୁରାଣୀଙ୍କର। ତାପରେ ସିନ୍ଦୁରରେ ଠାକୁରାଣୀଙ୍କର ପାଟି ତିଆରି ହେବ। ତ ସିନ୍ଦୁର ଦେଇ ଆମର ଏବେ ଠାକୁରାଣୀଙ୍କର ପାଟି ତିଆରି ହେଉଛି, ଆପଣମାନେ ଦେଖିପାରୁଥିବେ। ଆଉ ତାପରେ ଠାକୁରାଣୀଙ୍କୁ ଗୋଟେ ସୁନ୍ଦର ସିନ୍ଦୁର ଟୋପା ଲଗାହେଲା। ତାପରେ ମାମା ତାକୁ ଲାଲି ଶାଢ଼ୀ ପିନ୍ଧେଇ ଦେଉଛି। ନାଲି ଶାଢ଼ୀ ପିନ୍ଧିଲେ ଠାକୁରାଣୀ ବହୁତ ହି ସୁନ୍ଦର ଦେଖାଯିବେ। ଯେମିତି ଗୋଟେ ବୋହୂ ଦେଖାଯାଏ ନା, ସେମିତି ଠାକୁରାଣୀଙ୍କୁ ସଜା ହେବ ପୁରା। ଦେଖିପାରୁଥିବେ, ଲାଲି ଶାଢ଼ୀରେ ଠାକୁରାଣୀ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏବେ ଆମର କଳସ ବସା ହେବ। କଳସରେ ଆମ୍ବ ଡାଳ ଦିଆହେଇଛି। ମାମା ଏବେ କଳସରେ ଚନ୍ଦନ ସିନ୍ଦୁର ସବୁ ଲଗାଉଛି। ଚନ୍ଦନ ସିନ୍ଦୁର ଲଗା ହେଲା ପରେ ଚାଉଳ ଦେଇକି କଳସ ବସା ହେବ। ଏବେ ସିନ୍ଦୁର ଲଗା ହେଲା, ତାପରେ ଚାଉଳ ତଳେ ଦିଆହେଇକି କଳସ ବସା ହେବ। କଳସରେ ଆମର କଦଳୀ ଦିଆହୁଏ, କେହି କେହି ନଡ଼ିଆ ବି ଦିଅନ୍ତି କଳସରେ, ବଟ୍ ଆମର କଦଳୀ ଦିଆହୁଏ। ତାପରେ ସେ ଫୁଲ ଦେଲା, ମନ୍ଦାର, ନାଲି ମନ୍ଦାର କଳସରେ ଦିଆହୁଏ। ତାପରେ ଠାକୁରାଣୀଙ୍କୁ ବି ଫୁଲରେ ସଜା ହେବ। ଆଉ କଳାପାତି ବି ମାମା ଏଠି ଥୋଉଛି ଠାକୁରାଣୀଙ୍କ ପାଖରେ। କଳାପାତିରେ ବି ଚନ୍ଦନ ସିନ୍ଦୁର ସବୁ ଲଗାହେଇଛି। ତାପରେ ଠାକୁରାଣୀଙ୍କୁ ଏବେ ଫୁଲରେ ସଜା ହେଉଛି। ଫୁଲରେ ସଜାଇଲା ପରେ ଠାକୁରାଣୀ ବହୁତ ହି ସୁନ୍ଦର ଦେଖାଯିବେ। ଦୁବ ବରକୋଳି ପତ୍ର ଆମର ଏବେ ଦିଆହେଉଛି। ମୁଁ ଜାଣିଛି କି ଓଡ଼ିଆ ଘର ସବୁ ପୂଜାରେ ପ୍ରାୟ ଦୁବ ବରକୋଳି ପତ୍ର ଲାଗେ। ଆଉ ମାମା କଳସରେ ଦୁବ ବରକୋଳି ପତ୍ର ଦେଲା ଆଉ ଠାକୁରଙ୍କ ମୁଣ୍ଡରେ ବି। ଆପଣମାନେ ଦେଖିପାରୁଥିବେ, ଠାକୁରାଣୀ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମର ଏବେ ପୂଜାର ସବୁ ଜିନିଷ ରେଡ଼ି ହେଇଯାଇଛି। ଭୋଗ, ଝୁଣା, ଦୀପ, ଧୂପ ସବୁ। ମାମା ଏବେ ପୂଜା ବି ଆରମ୍ଭ କରିଦେଲାଣି। ଭୋଗ ଛଡ଼ଉଛି। ଭୋଗରେ ନଡ଼ିଆ, କଦଳୀ, ଆମ୍ବ ସବୁକିଛି ଭୋଗ ହେଉଛି। ଆଉ ନଡ଼ିଆଟା ଆଜି ଫଟା ହୁଏ ମା ବସୁମତୀଙ୍କ ପାଖରେ। ଭୂମିରେ ନଡ଼ିଆ ଫଟା ହେଲା ପରେ ଯାଇକି ଆଜି ଚାଷ କାର୍ଯ୍ୟ ଆରମ୍ଭ ହୁଏ। ମୁଁ ଯେତିକି ଜାଣିଛି, ବାସ୍ ସେତିକି ଆପଣମାନଙ୍କୁ କହୁଛି। ଆଉ ସେଇ ନଡ଼ିଆ ପାଣିଟା ମାମା ଠାକୁରାଣୀଙ୍କୁ ଚଢ଼େଇଲା। ତାପରେ ଭୂମିକୁ ବି ପୂଜା ହେବ। ଭୂମି ପୂଜା ହେଲା ପରେ ଆଜି ଚାଷ କାର୍ଯ୍ୟ ଆରମ୍ଭ ହୁଏ। ଦୀପ, ଧୂପ, ଝୁଣା ସବୁ ଦେଇ ଠାକୁରାଣୀଙ୍କ ଏବେ ପୂଜା ହେବ। ତାପରେ ମୁଁ ଆଜି ଜାଣିଛି ଗୋଟେ ରିଚୁଆଲ୍ସ ଅଛି ଆମର ଓଡ଼ିଆରେ କି ଟିକେ ଆଜି ଶିଳରେ ପ୍ରଥମେ ବଟାବଟି ଆରମ୍ଭ ହେଲା ପରେ ପୁଣି ଥରେ ବଟାବଟି ଆରମ୍ଭ ହୁଏ। ଆଉ ଯାହା ବି ଭୂମି ମାଆଙ୍କର କାମ ଥାଏ, ଯେମିତି ହଳ କରିବା, ଚାଷ କରିବା, କୃଷକମାନେ ପୁଣି ଥରେ ଆରମ୍ଭ କରନ୍ତି।